ଭୁସୁଡ଼ିଲା ୪ ମହଲା କୋଠା, ଚାଲିଗଲା ୩ ଜଣଙ୍କ ଜୀବନ। ଅନେକ ଏବେ ବି ମାଟି ତଳେ ଫସି ରହିଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ମହାରାଷ୍ଟ୍ରର ବସଇ ବିରାରର ଏକ ୪ ମହଲା କୋଠାରେ, ଯାହା ଭୁଶୁଡ଼ି ପଡ଼ିଛି। ସେଠାରେ ଥିବା ୪ ମହଲାର ଏକ ଅଂଶ ଭୁଶୁଡ଼ି ପଡ଼ିବା କାରଣରୁ ୩ ଜଣଙ୍କ ମୃତ୍ୟୁ ଘଟିଛି ଏବଂ ୮ରୁ ୯ ଜଣ ଆହତ ଅଛନ୍ତି। ପୋଲିସ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଛି। ତେବେ ଏହି କୋଠାଟି ୧୦ ବର୍ଷ ପୁରୁଣା ଏବଂ ମ୍ୟୁନିସିପାଲ କର୍ପୋରେସନ ଏହାକୁ ଅତ୍ୟନ୍ତ ବିପଦଜନକ ଘୋଷଣା କରିଥିଲା। ଗତକାଲି ରାତି 11:30 ସମୟରେ ଏହି ଘଟଣା ଘଟିଛି। ବର୍ତ୍ତମାନ ଏହି କୋଠାର ଭଗ୍ନାବଶେଷରେ ୧୦ରୁ ଅଧିକ ଜଣ ଫସି ରହିଥିବା ଆଶଙ୍କା କରାଯାଉଛି ଏବଂ ଏନ୍ଡିଆର୍ଏଫ୍ ଦଳ ଘଟଣାସ୍ଥଳକୁ ପହଞ୍ଚି ଏବଂ ଭଗ୍ନାବଶେଷକୁ କାଢ଼ି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ତେବେ ଏହି ଘଟଣାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଏନ୍ଡିଆର୍ଏଫ୍ ଦଳ କିଛି ପିଲାଙ୍କୁ ଉଦ୍ଧାର କରୁଥିବା ଦେଖିବା ପାଇଁ ମିଳିଛି। ଭିଡିଓରୁ ଜଣାପଡୁଛି ଯେ ଦୁର୍ଘଟଣାରେ ଅନେକ ଛୋଟ ପିଲା ମଧ୍ୟ ଆହତ ହୋଇଛନ୍ତି। ତେବେ ଏହି କୋଠାଟି ବିଜୟନଗର ଭିରାର ପୂର୍ବରେ ଗଣପତି ମନ୍ଦିର ନିକଟରେ ଅବସ୍ଥିତ। ରିପୋର୍ଟ, ପ୍ରତିଦିନ ଟିଭି।